ବନ୍ଧୁଗଣ, ବାରମ୍ବାର ଚେଷ୍ଟା ପରେ ବି ଯଦି ଆପଣଙ୍କର ଗର୍ଭ ରହୁନାହିଁ, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଅନେକ ଲୋକ ବିଭିନ୍ନ ପ୍ରକାର ଉପାୟ ଆପଣାଇଲା ପରେ ବି ସେମାନଙ୍କର ଗର୍ଭ ରହିନଥାଏ। ଗର୍ଭ ନ ରହିବାର ଅନେକ ପ୍ରକାର କାରଣ ହୋଇଥାଏ। ହେଲେ ବନ୍ଧୁଗଣ, ଆୟୁର୍ବେଦରେ କିଛି ଏମିତି ଉପାୟ ବର୍ଣ୍ଣିତ ଅଛି, ଯାହାର ପ୍ରୟୋଗ କରି ବା ଯାହାର ସେବନ କରି ଆପଣଙ୍କର ଗର୍ଭ ରହିପାରିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ବନ୍ଧ୍ୟା ଦୋଷ ଦୂର କରିବା ପାଇଁ ଏବଂ ଗର୍ଭ ରଖିବା ପାଇଁ ଆଜିର ଏହି ହୋମ୍ ରେମେଡିଟିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ରେମେଡିଟିକୁ ବନେଇବା ପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 ଲିଟର ନର୍ମାଲ ପାଣି ଢାଳନ୍ତୁ। ଏବେ ସେହି ପାଣିରେ ଆପଣ 250 ml କ୍ଷୀର ଢାଳନ୍ତୁ। ଆପଣ ଏଥିପାଇଁ କଞ୍ଚା କ୍ଷୀର କିମ୍ବା ଫୁଟା କ୍ଷୀରର ପ୍ରୟୋଗ କରିପାରିବେ। ଏବେ ବନ୍ଧୁଗଣ, ଆପଣ ସେହି କ୍ଷୀରରେ 1 ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ପକାନ୍ତୁ। ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନ କିମ୍ବା କୌଣସି ବି ଆୟୁର୍ବେଦିକ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ବନ୍ଧୁଗଣ, ଏହା 250 ml ରହିଲା ପର୍ଯ୍ୟନ୍ତ ଆପଣ ଏହାକୁ ଗ୍ୟାସରେ ବସାଇ ଭଲ ଭାବେ ଫୁଟାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ମିଶ୍ରି ବା ଏମିତି ଖଣ୍ଡେ ଛୋଟ ଖଣ୍ଡ ମିଶ୍ରିକୁ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ସେହି କ୍ଷୀରରେ ଅଧା ଚାମଚ ଗାଈ ଘିଅ ନିହାତି ମିଶାନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ୍ଷୀରକୁ 15ରୁ 20 ମିନିଟ୍ ଫୁଟେଇଲା ପରେ ଏହା ଫୁଟି ଫୁଟି 250 ml ହୋଇଯାଇଛି। ଏବେ ବନ୍ଧୁଗଣ, ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ କ୍ଷୀରକୁ ଥଣ୍ଡା ହେବାକୁ ଦିଅନ୍ତୁ। କ୍ଷୀର ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ତାହାକୁ ଗୋଟିଏ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଏହାକୁ ସେବନ କରିବାର ବିଧି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଆପଣ ପ୍ରତିଦିନ ଏହାକୁ ଏହିପରି ଭାବେ ବନେଇ ଶୁଦ୍ଧ ସ୍ନାନ ଦିନ, ଅର୍ଥାତ୍ ଋତୁସ୍ରାବର 4 ଦିନ ଠାରୁ ଆରମ୍ଭ କରି 5 ଦିନ ଯାଏଁ କଣ୍ଟିନ୍ୟୁ ଆପଣଙ୍କୁ ଏହା ପିଇବାକୁ ହେବ। ବାସ୍, ଏତିକି ଆପଣଙ୍କୁ କରିବାକୁ ହେବ। ତାପରେ ଯଦି ଆପଣ ନିଜର ପାର୍ଟନରଙ୍କ ସହ ସହବାସ କରିବେ, ତେବେ ଗର୍ଭ ସୁନିଶ୍ଚିତ ରହିବ। ଏହା ବନ୍ଧୁଗଣ, ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହି ରେମେଡିକୁ ଏହିପରି ଭାବେ ବନେଇ ଟ୍ରାଏ କରନ୍ତୁ, ଆପଣଙ୍କର ସୁନିଶ୍ଚିତ ଗର୍ଭ ରହିବ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।